କୁକୁଡ଼ା ଫାର୍ମରୁ ଜବତ ହେଲା ନକଲି ବିଦେଶୀ ମଦ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅବକାରୀ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ଦୀର୍ଘଦିନ ଧରି ହିଞ୍ଜିଳି ଅଞ୍ଚଳରେ ବେଆଇନ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ ମଦ କାରଖାନାକୁ ଠାବ କରାଯାଇଛି। ରବିବାର ହିଞ୍ଜିଳି ଥାନା ନୂଆ ମକରଝୋଳ ଗାଁରୁ ଏକ ବିଦେଶୀ ନକଲି ମଦ କାରଖାନା ଠାବ ହୋଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଅଚାନକ ନୂଆ ମକରଝୋଳ କୁକୁଡ଼ା ଫାର୍ମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ସମେତ ପ୍ରସ୍ତୁତ ସାମଗ୍ରୀ, ପେପର ଲେବଲ, ବିଭିନ୍ନ ନାମୀଦାମୀ ଖାଲି କାଚ ବୋତଲ, 27ଟି ସ୍ପିରିଟ୍ ବୋତଲ ଜବତ କରିଛି। ଏଥିରେ 3 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ସେମାନେ ହେଲେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ସୁନୀଲ କୁମାର ସାହୁ, ସଦର ଥାନା ବୋରିଗାଁର ମିଲନ ସାହୁ, ହିଞ୍ଜିଳି ଥାନା ଖାଇରବେଠି ଗ୍ରାମର ସନ୍ତୋଷ କୁମାର ଗୌଡ଼ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ଛତ୍ରପୁର ଅବକାରୀ ଏସ୍ପି ରାଜେନ୍ଦ୍ର କୁମାର ବୋଥ୍ରାଙ୍କ ନେତୃତ୍ୱରେ ଛତ୍ରପୁର, ବ୍ରହ୍ମପୁର ମୋବାଇଲ ସ୍କ୍ୱାଡ୍, ହିଞ୍ଜିଳି ଅବକାରୀ ଭାରପ୍ରାପ୍ତ ଅଧିକାରୀ ନବସ୍ମିତା ନାୟକ ସାମିଲ ହୋଇଥିବା ଜଣାପଡ଼ିଛି।
ଜିନିଷ ଆଣିଥିଲି ଏମିତି ମେଟେରିଆଲ ଜରି ଦେଖିଲି। ଏବେ 4 ଦିନ ହେଲା ଗିଡ୍ସଲାର ବିକୁଛି। ନେଇ ଜଣେ ଆସି ନେଉଛି, ଲୋକାଲ କି ନାହିଁ। ଆମ କଲିକତା ଏମିତି ଯାଇକିରି ସେଠି ଯେଉଁ ଦଲାରୀ ଏମିତି ଅଛନ୍ତି ଲଜ୍ ପାଖରେ, ସେଇଠୁ ମୁଁ ସେ ପଇସା ପାଇଁ କରିଦେଇଥିଲି।
ନୂଆ ମକରଝୋଳରେ ଗୋଟେ କୁକୁଡ଼ା ଫାର୍ମ ଅଛି। କୁକୁଡ଼ା ଫାର୍ମରେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଛି। ଆକୁ ଭିତ୍ତି କରି ଆମେ ଖବର ସଂଗ୍ରହ କଲୁ। ସାଙ୍ଗେ ସାଙ୍ଗେ ଆମର ଗଞ୍ଜାମ ଏକ୍ସାଇଜ୍ ଟିମ୍ ଏବଂ ବ୍ରହ୍ମପୁର ଏକ୍ସାଇଜ୍ ଟିମ୍, ଦୁଇଟା ଟିମ୍ ଆମର ମିଳିତ ଭାବରେ ସେ ଜାଗାକୁ ଆମେ ଆଜି ଭୋର 5ଟା ବେଳକୁ ଚଢ଼ାଉ କଲୁ। 3 ଜଣ ସେଠି ନକଲି ମଦ ପ୍ରସ୍ତୁତ କରୁଥିବା ଧରାପଡ଼ିଲା। ଆ ପଛରେ କେଉଁମାନେ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ କ'ଣ କରୁଛି, ଆମେ ପୁରା ତାର ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନକଲି ବିଦେଶୀ ମଦ ପ୍ରସ୍ତୁତ, ତା ଉପରେ ଆମର କଡ଼ା ନଜର ରହିଛି। ଆମେ ସବୁବେଳେ ଚଢ଼ାଉ କରିଛୁ, ଆଗକୁ ଚଢ଼ାଉ ଜାରି ରହିବ। ଆମର କାଲକାଟାରୁ ଆଣୁଥିଲେ, ର ମେଟେରିଆଲ୍ ସବୁ କାଲକାଟାରୁ ଆଣୁଥିଲେ। କାଲକାଟାରୁ ଆଣିକି ସେମାନେ ପ୍ରିପାରେସନ୍ କରୁଥିଲେ। ଆଉ ଆମେ ଖବର ପାଇଛୁ ଯେ ଯେଉଁ ହୋମିଓପାଥିକ୍ ସ୍ପିରିଟ୍, ଯେଉଁଟା ହୋମିଓପାଥିକ୍ ପ୍ରିପାରେସନ୍ର ଯେଉଁ ଆସୁଛି, ସେଇଟା ହେଉଛି ବ୍ରହ୍ମପୁରରୁ ଆସୁଛି। ତାକୁ ଆମେ ଖବର ନେଉଛୁ, ସମସ୍ତଙ୍କୁ ଜଡ଼ିବ ଆମେ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।